ମୋ କବିତା କାଳିଜାଇରେ ସନ୍ଧ୍ୟା, ଯାହାର ଗୀତିକାର ହେଉଛନ୍ତି ଗୋଦାବରୀଶ ମିଶ୍ର। ମୁଁ ବର୍ତ୍ତମାନ ତାହାକୁ ଗୋଦାବରୀଶ ମିଶ୍ରଙ୍କ ଲେଖା କବିତାଟିକୁ ନିଜ ସ୍ୱରରେ ଗାଉଛି। ଆପଣମାନେ ତାକୁ ଅଧିକ ସଂଖ୍ୟାରେ ଲାଇକ୍ ଓ କମେଣ୍ଟ ଦେବେ। ଧନ୍ୟବାଦ। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲାଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚି ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ହଂସ ହଂସ ରାଳି ଖେଳନ୍ତି ଢେଉ ଦଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷେ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା, ଅକାତ ପାଣି ସେ ଗଣ୍ଡରେ କାଳିଜାଇ ତା ନାଁ। କାତ ରଖି ନାବେ ନାଉରି ନେଲା ଆହୁଲା କରି, ମା କାଳିଜାଇ ସୁମରି ମଙ୍ଗ ସଳଖି ଧରେ। ନୀଳ ଉର୍ମି ମାଳା ଉଠଇ ବହେ ପବନ ଖର, ଛିଟିକି ପଡ଼ଇ ନାରେ ପାଣି ଥରକୁ ଥର। ନା ପାଶେ ଖେଳେ ମଗର ବୁଡ଼ି ଛଟକି ଉଠେ, ଖେଳେ ଶିଶୁମାର ସାଙ୍କୁଚ ପୋଡ଼ି ଲାଙ୍ଗୁଡ଼ ପିଟେ। ପାରି ହୋଇ ଗଣ୍ଡ ବିଷମ ନା ଲାଗିଲା କୂଳେ, ସୁଷମା ନିରେଖି ଉଠିଲା ଶ୍ୟାମ ଶୈଳ ଚୂଳେ। ବୁଡ଼ି ଯାଉଥିଲେ ସବିତା ଦୂର ଭାଲେରି ଶିଖେ, ଉଡ଼ି ଆସୁଥିଲେ ବିହଙ୍ଗେ ସୁଖେ ଜଟିଆ ମୁଖେ। ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ ଶୋଭା ବଚନ ବଳେ। ଚଢ଼େଇ ଗୁହାର ଶିଖକୁ ଗୁହ ଉଡ଼ଇ ଏରା, ଲଳିତ ଧବଳ ପକ୍ଷରେ କେଡ଼େ ଦିଶଇ ତରା। ଭାଲେରି ପାହାଡ଼ ଉଆଡ଼େ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି। ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହିରନ ସମକି ଶୋଭା ପାଏ। ଦେଖୁଛି ଚିଲିକା ସପନେ ତୋର ଅତୀତ ଶିରୀ, ମୁହାଣୁ ତୋହର ବଇତ ଯେବେ ଥିବ ବାହାରି। ସିନ୍ଧୁ ପରେ ଯାଇ ଓଡ଼ିଆ ପୁଇ କରି ବେପାର, ଆଣୁଥିଲେ ବହି ଦେଶକୁ ଧନରତ୍ନ ଅପାର। ଆଜି ଏ ମୁହାଣ ପାଶେ କି ଗଢ଼ା ହେବ ବନ୍ଦର, ବିପଣୀ ମାଳାର ବିଜନ ବେଳା ହେବ ମୁଖର। ତୋ ଜଳେ ଶରତେ ଭାସନ୍ତି କେତେ ମୋରାଳ ପନ୍ତି, ଭାସିବେ କି ସିନ୍ଧୁ ସଳିରେ ତୋର ପତେ ପଙ୍କାଳି। ବିଦେଶ ବେପାର ଆଣିବେ ଦେଶେ ନାନା ବିଭବ, ଫେରିବ କି ଶୋଭାମୟୀ ଗୋ ତୋର ଲୁପ୍ତ ଗୌରବ। ଧନ୍ୟବାଦ।